ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କିଛି ସମୋଚ୍ଚାରିତ ଶବ୍ଦ। ଅ ଦନ୍ତେଶ୍ୱର ସେଇ ସି ଅସି ମାନେ ହେଉଛି ଖଣ୍ଡା। ଅ ତାଲବେଶରେ ଦୀର୍ଘେଇ ଅସି ମାନେ ହେଉଛି ସଂଖ୍ୟା। ଓଁ ତାଲବେଶ ହେଉଛି ଅଂଶ, ଯାହାକି ଭାଗ, ଏବଂ ଓ ଦନ୍ତେଶ ହେଉଛି କାନ୍ଧ। ଅ ତାଲବେଶ ଦନ୍ତେନ ଅସନ ମାନେ ହେଉଛି ଭଜନ। ଅ ଦନ୍ତେଶ ଦନ୍ତେନ ଅସନ ମାନେ ହେଉଛି କ୍ଷେପଣ। ଅନଳ ମାନେ ହେଉଛି ଅଗ୍ନି। ଅନିଳ ମାନେ ହେଉଛି ପବନ। ଇ ତାଲବେଶ ଈଶ ମାନେ ହେଉଛି ମାଲିକ। ଇ ମୂର୍ଦ୍ଧନ୍ୟ ଷ ଈଶ ମାନେ ହେଉଛି ଲଙ୍ଗଳର ଦଣ୍ଡ। କରେ ହସଉଳ କୂଳ ମାନେ ହେଉଛି ବଂଶ। କରେ ଦୀର୍ଘ ଉଳ କୂଳ ମାନେ ହେଉଛି ତୀର। କରେ ହସଉ ଜ ଦନ୍ତେନ କୁଜନ ମାନେ ହେଉଛି ମନ୍ଦ ଲୋକ। କରେ ଦୀର୍ଘ ଜନ କୁଜନ ମାନେ ହେଉଛି ପକ୍ଷୀଙ୍କ ରବ। କେଶର ମାନେ ହେଉଛି ସିଂହର ଗ୍ରୀବାବାଳ। କେଶର ମାନେ ହେଉଛି ଫୁଲର ମଞ୍ଜି ତନ୍ତୁ। ଚରେ ହସେଇର ଚିର ମାନେ ହେଉଛି ଚିରକାଳ। ଚରେ ଦୀର୍ଘେଇର ଚିର ମାନେ ହେଉଛି ଚିରାକନା। ରରେ ଦୀର୍ଘ ତ ଋତ ମାନେ ହେଉଛି ଆମ୍ବ ବା ଚରେ ହର୍ଷଉ ତରେଜ୍ୟ ତ। ଚ୍ୟୁତ ମାନେ ହେଉଛି ସ୍ଖଳିତ। ଚରିତ ମାନେ ହେଉଛି ବୃତ୍ତାନ୍ତ। ଚରିତ୍ର ମାନେ ହେଉଛି ସ୍ୱଭାବ। ଚରେ ହସଉଡ଼ା ଚୂଡ଼ା ମାନେ ହେଉଛି ଏକ ପ୍ରକାର ଖାଦ୍ୟ। ଚରେ ଦୀର୍ଘ ଉଡ଼ା ଚୂଡ଼ା ମାନେ ହେଉଛି ଅଗ୍ରଭାଗ। ଯବ, ଯବ ମାନେ ହେଉଛି ଶାଖ। ଯବ ମାନେ ହେଉଛି ଯଧାନ। ଦରେ ସେଇ ଦନ୍ତେନ ଦିନ ମାନେ ହେଉଛି ଦିବସ। ଦରେ ଦୀର୍ଘେଇ ନ ଦିନ ମାନେ ହେଉଛି ଦରିଦ୍ର। ଦରେ ଦୀର୍ଘେଇ ପ ଦୀପ ମାନେ ହେଉଛି ପ୍ରଦୀପ। ଦରେ ଦୀର୍ଘ ପ ଦ୍ୱୀପ ମାନେ ହେଉଛି ଚାରିପଟେ ଜଳ ଥିବା ମଝିରେ ସ୍ଥଳ। ଚାରିପଟରେ ଜଳ ଏବଂ ମଝିରେ ଜଳ। ପରେ ହସେଇ ପରି, ପରରେ ହସେଇ ପରି ମାନେ ହେଉଛି ଭଳି। ପରରେ ଦୀର୍ଘେଇ ପରି ମାନେ ହେଉଛି ଅପ୍ସରା। ପରେ ହସଉର ପୁର ମାନେ ହେଉଛି ନଗର। ପରେ ଦୀର୍ଘ ପୁର ମାନେ ହେଉଛି ପ୍ରଭାବ। ପରିଚ୍ଛଦର ହେଉଛି ବେଶ ପୋଷାକ। ପରିଚ୍ଛେଦର ହେଉଛି ଅଧ୍ୟାୟ। ପଟର ବସ୍ତ୍ର। ପଟର ଶ୍ରେଷ୍ଠ। ବଳିର ବଳି ନାମକ ଦାନୀ ରାଜା। ବଳରେ ଶୈଳୀ ବଳି ମାନେ ହେଉଛି ବଳି ନାମକ ଦାନୀ ରାଜା। ବଳରେ ଦୀର୍ଘେଇ ବଳି ମାନେ ହେଉଛି ବଳବାନ। ବଧ ହେଉଛି ହତ୍ୟା। ବ ଦ୍ୱିତୀୟ ଧ ହେଉଛି ବଧା ହୋଇଥିବା। ବ ଦନ୍ତେଶ ଦନ୍ତେନ ବସନ ମାନେ ହେଉଛି ବସ୍ତ୍ର। ବ୍ୟସନ ମାନେ ହେଉଛି ବିପଦ। ଲକ୍ଷ ମାନେ ହେଉଛି ଲକ୍ଷ ସଂଖ୍ୟା, ଆଉ ଗୋଟେ ଲକ୍ଷ୍ୟ ଯାହା ହେଉଛି ଉଦ୍ଦେଶ୍ୟ। ସୁଧାର ଅମୃତ, ସୁଧାର ମଧ୍ୟ। ସୁରର ଦେବତା, ସୁରର ସୂର୍ଯ୍ୟ, ସୁରର ବୀର। ସରର ପୋଖରୀ, ସରର ଦୁଧସର, ସରର ଧନୁଶର। ଶୀତର ଧଳା, ଶୀତଳର ଶୀତ ଋତୁ। ଶଙ୍କରର ଶିବ, ଶଙ୍କରର ମିଶ୍ରିତ। ଶିରର ମୁଣ୍ଡ, ଶିରର ସିଆର। ସାକ୍ଷରର ଯେ ଲେଖି ଜାଣନ୍ତି, ଯେ ଲେଖି ଜାଣନ୍ତି ତାକୁ ସ୍ୱାକ୍ଷର ବୋଲି କୁହାଯାଏ। ସ୍ୱାକ୍ଷର ମାନେ ହେଉଛି ଦସ୍ତଖତ। ସୀମାନ୍ତର ସୁନ୍ଥନି, ସୀମାନ୍ତର ସୀମା ଶେଷ।
ସାପର ସର୍ପ, ସାପର ଅଭିଶାପ, ସୂତାର ଡୋର, ସୂତାର ଝିଅ, ଶିଳର ମସଲା ଆଦି ବାଟାଯିବା, ଶୀତ ବା ଶିଳର ସ୍ୱଭାବ, ତାଲବର୍ଷର ଶିଳ, ଶିଳ ମାନେ ହେଉଛି ମସଲା ଆଦି ବଟାଯାଉଥିବା ପଥର, ତାଲବେଶରେ ଦୀର୍ଘ ଶିଳ ମାନେ ହେଉଛି ପ୍ରଭାବ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର କିଛି ସମୋଚ୍ଚାରିତ ଶବ୍ଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।